ଓଡ଼ିଶାର ସିନେମା କେବେ ଏମିତି ସମୟ ଆସିବ କି ପ୍ୟାନ୍ ଇଣ୍ଡିଆ ରିଲିଜ୍ ହେବ? ଓଡ଼ିଆ ଦର୍ଶକ ଭାବେ, ଓଡ଼ିଶାର ଲୋକ ଭାବେ ଆମେ ଅପେକ୍ଷା କରିଛୁ କି କେବେ ଆମର ଗୋଟେ ଏମିତି ଫିଲ୍ମ ରିଲିଜ୍ ହେବ ଯାହାକି ପ୍ୟାନ୍ ଇଣ୍ଡିଆ ରିଲିଜ୍ ହେବ। ସେ ସମୟ କେବେ ଆସିବ?
ସୁଶ୍ରୀ, ଆପଣ କ୍ରସ୍ your heart, ଆପଣ ଯାଇ କେତେଟା ଓଡ଼ିଆ ଫିଲ୍ମ ବର୍ଷେ 2 ବର୍ଷ ଭିତରେ ଦେଖିଛନ୍ତି? ଆପଣ ଏତେ ଓଡ଼ିଆ, ମୁଁ ଆପଣଙ୍କ ପ୍ରୋବ୍ଲେମଟା କହୁଛି, ଆପଣ ବିଜି ରହୁଛନ୍ତି, ଆପଣ ଯାଇପାରୁନାହାନ୍ତି, ଆପଣ ଟାଇମ୍ ବାହାର କରିପାରୁନାହାନ୍ତି, କିନ୍ତୁ ହିନ୍ଦୀ ଫିଲ୍ମ ଦେଖୁଛନ୍ତି। ଠିକ ଅଛି, ଓଡ଼ିଆ ଫିଲ୍ମ କିଛି ମାତ୍ରାରେ ଖରାପ ହେଇଛି, ରିମେକ୍ସ ହେଇଛି, କିଛି କିଛି ଭଲ ହଉଛି। ଫର ଏକ୍ସାମ୍ପଲ ଡେଲିଭରି ବୟ, ଦମନ, ଏଇଟା ଡିଅର ପୁରୁଷ ମତେ ଭାରି ଭଲ ଲାଗିଥିଲା, କର୍ମା। How many really industry people ଆଉ ବାହାର ଲୋକ, ମିଡିଆ, ଜର୍ଣ୍ଣାଲିଷ୍ଟ, ଆପଣମାନେ ଟିକେଟ କାଟି ଫିଲ୍ମ ଦେଖି ତ କରିଛନ୍ତି। ସେଇ ଅଡିଏନ୍ସର ଭଲ ପାଇବାଟା ଆନ୍ଧ୍ରାରେ ଅଛି।
ଓକେ, ଆମେ କଣ ସବୁଥିରେ ଅଡିଏନ୍ସକୁ ଦୋଷ ଦେଇପାରିବା କି ବୁଦ୍ଧାଦିତ୍ୟ ବାବୁ?
ମଲାୟାଲମରେ ଅଛି, ବଲିଉଡରେ ଅଛି। ଆଣ୍ଡ ପ୍ୟାନ୍ ଇଣ୍ଡିଆନ କଥା ଯୋଉ ପ୍ୟାନ୍ ଇଣ୍ଡିଆନ,
ଯଦି କୋଭିଡ ପରେ, ବୁଦ୍ଧାଦିତ୍ୟ ବାବୁ, କୋଭିଡ ପରେ ଏବେ ଗୋଟିଏ ପ୍ଲାଟଫର୍ମରେ ସବୁ କଣ୍ଟେଣ୍ଟ, ଆଉ ତାମିଲ ଫିଲ୍ମ ବୋଲି କିଛି ନାହିଁ, ସାଉଥ ଫିଲ୍ମ ବୋଲି କିଛି ନାହିଁ, ହରିୟାଣା ଫିଲ୍ମ ବୋଲି କିଛି ନାହିଁ, ବେଙ୍ଗଲୀ ଫିଲ୍ମ ବୋଲି କିଛି ନାହିଁ, it's pan India film.
Pan Indian କଥାରେ ମୁଁ ଗୋଟେ କଥା
ଆପଣମାନେ ଯଦି ମୁଁ 200 ଟଙ୍କା ରିଚାର୍ଜ କରିକି ପ୍ୟାନ୍ ୱାର୍ଲଡର କଣ୍ଟେଣ୍ଟ ଦେଖିପାରୁଛି, ଆପଣମାନେ ସେଇ ଷ୍ଟାଣ୍ଡାର୍ଡର କଣ୍ଟେଣ୍ଟ କଲେ ଲୋକମାନେ କାହିଁକି ଯିବେନି? ଯଦି ପୁଷ୍ପା ଏତେ ହିଟ୍ ହେଉଛି ସାଉଥ ଇଣ୍ଡଷ୍ଟ୍ରିର ଫିଲ୍ମ ହେଇକି, ତାହେଲେ ଓଡ଼ିଶା ଫିଲ୍ମ କାହିଁକି ସେଇ ଷ୍ଟାଣ୍ଡାର୍ଡର ହେଇପାରିବେ ନାହିଁ କି ଲୋକମାନେ ଅଧିକରୁ ଅଧିକ ଯିବେ?
I am coming to that. I am coming to that. Pan India. I am coming to that. Good question. Pan Indian କାହିଁ ହଉଛି? ସାଉଥରେ ଏଣ୍ଟାୟାର 60s, 70s, 80s, 90s ରେ ତାଙ୍କ ଷ୍ଟେଟରେ ସୁପର ଡୁପର ହିଟ୍ ଫିଲ୍ମ ହଉଥିଲା, ସୁପର ଡୁପର ହିଟ୍ ଫିଲ୍ମ ହଉଥିଲା, ବଟ୍ ସେଗୁଡ଼ା ପ୍ୟାନ୍ ଇଣ୍ଡିଆ ରିଲିଜ ହଉନଥିଲା, ସେଗୁଡ଼ା ରିମେକ୍ ହଉଥିଲା। ଜିତେନ୍ଦ୍ରଙ୍କ ଫିଲ୍ମ, ଦିଲୀପ ସାହେବଙ୍କ ଫିଲ୍ମ, ବଚ୍ଚନଙ୍କ ଫିଲ୍ମ, ଅନିଲ କପୁରଙ୍କ 90s ରେ ସବୁ ଫିଲ୍ମ, ତେବର ମଗନ, ଜୁଦାଇ, ସବୁ including Odia films have been remade. Baahubali broke the mold. ଆଗରୁ କିଛି କିଛି ଫିଲ୍ମସ୍ ଡବ୍ଡ ହେଇକି ହିନ୍ଦୀରେ ଆସୁଥିଲା, ଯେମିତି ଡନ୍ ହେଲା ଇତ୍ୟାଦି, if I am not wrong. Pan Indian ସେତେବେଳେ ଓନ୍ଲି 2017ରେ, ସିଏ ବି ଯେତେବେଳେ କରଣ ଜୋହର ଡିଷ୍ଟ୍ରିବ୍ୟୁସନ ନେଲେ। And Baahubali can't be an example because ସେଇଭଳିଆ ପିକ୍ଚର 40-50 ବର୍ଷରେ ଥରେ ଆସେ। ବାହୁବଲି ପରେ ପାଞ୍ଚ ଛଅଟି ଫିଲ୍ମ, RRR ହେଇଛି, ପୁଷ୍ପା ହେଇଛି, ୟଶଙ୍କର KGF ହେଇଛି। କ'ଣ ହଉଛି, ଆଜିକା ଜେନେରେସନ ଭାବନ୍ତି cinema is about Netflix, Covid ଆଗରୁ, କୋଭିଡ ପରେ, 2017-18 କିମ୍ବା ଇଏ। No, Indian cinema, specially Bollywood cinema, Odia cinema 1940sରୁ ଚାଲି ଆସିଛି। ସେମାନେ ଓଡ଼ିଆ ପୁରୁଣା ପିକ୍ଚର ଦେଖୁନାହାନ୍ତି, ମୁଁ ଗୋଟେ ଫିଲ୍ମ ବଫ୍ ଦେଖୁଛି। ସାଉଥ ଆଉ ହିନ୍ଦୀ ସବୁବେଳେ ପରସ୍ପର ରିମେକ୍ ସହିତ ବଢିଆରେ ଜମନ୍ତି। There was no difference. ବହୁତ ଭାଇଚାରାରେ ସେମାନେ କରୁଥିଲେ। Their budget 200, 300 crores. I again say, Andhra, Tamil Nadu ରେ till 2010, 11, 12 ଗୋଟେ ଷ୍ଟେଟ ରେ 100 crore revenue ହଉଥିଲା। କାହିଁକି? Because 5000 theatres, different kind of films, government support. Where are the theatres? And at the same time ଆପଣ ଯୋଉ ବ୍ଲକବଷ୍ଟର୍ସ ନାଁ କହୁଛନ୍ତି, RRR, Pushpa, ତା ସହିତ ବହୁତ ଏମିତି ସାଉଥ ଫିଲ୍ମ ହେଇଛି ଯୋଉଟା ସକ୍ସେସଫୁଲ ହେଇନାହିଁ, ଯୋଉଟା ଗୋଟେ ରିପିଟିଭ ଫର୍ମୁଲାରେ ବି ରହିଛନ୍ତି। ଧର ଏକ୍ସପେରିମେଣ୍ଟାଲ ହିସାବରେ ମଲାୟାଲମ ଫିଲ୍ମ କରୁଛି, ବଟ୍ ଆନ୍ଧ୍ରା ଆଣ୍ଡ ତେଲୁଗୁ ସେଇ ବିଜୟ ସାହେବ, ସେଇ ରଜନୀ ଦେବା, ସେଇ ଚିରଞ୍ଜୀବୀ ଗାରୁର ସୁପର ଷ୍ଟାର ଲେଭେଲର, which is wonderful, ଚଲେଇଛନ୍ତି।
ଏମିତି ବିତର୍କ ଚାଲୁଥିବ।
Right.
Budhaditya ବାବୁ, ଏ ଗୋଟେ ଲମ୍ବା ବିତର୍କ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ନେଇକି, କିନ୍ତୁ ସମୟ ସରି ଆସୁଛି।
Experiment ହଉଛି।
ଶେଷ ପ୍ରଶ୍ନ, ବ୍ୟକ୍ତିଗତ ପ୍ରଶ୍ନ।
ଆଜ୍ଞା।
ଆପଣଙ୍କୁ ଜୀବନ ସାଥୀ ମିଳିଲାନି ନା ଏକାକିତ୍ୱ ଅଧିକ ଭଲ ଲାଗୁଛି ବୁଦ୍ଧାଦିତ୍ୟଙ୍କୁ?
ମୁଁ ଜାଣିଛି ଏଇଟା ପଚାରିଲ, ପଚାରିବାକୁ ଯାଉଥିଲ ସୁଶ୍ରୀ। ଜୀବନଟା ମୋର କନକମୟ ହଉ, ମାନେ ସୁନାମୟ ହଉ, ସେଇଟା ବି ଭାଗ୍ୟର କଥା। କେତେବେଳେ ମିଳିବ, ଏପର୍ଯ୍ୟନ୍ତ ମିଳିନାହାନ୍ତି। ଆଉ ମିଳି ନାହାନ୍ତି ବୋଲି ଏସବୁ ଫେସବୁକ୍ କାଣ୍ଡ ହଉଛି, ଧାରଣାରେ ବସୁଛି। ଆଉ ଆପଣ ଯୋଉ କହିଲେ କଣ କରୁଛି, कुछ लोग होते हैं जो कुछ नहीं करते और जो कुछ नहीं करते वो कभी कभी कमाल करते हैं। ତ ନିଜକୁ ପ୍ରିପେୟାର କରୁଛି, ପାଠ ପଢେ, I play music, I do a lot for animals, dogs and ଗାଈ ଆଣ୍ଡ ହ୍ୟୁମାନିଟି ଛୋଟ ମାତ୍ରାରେ। ଜୀବନ ସାଥୀ is all about ଏଇ ଯୋଉ କପାଳ ସବୁ କ୍ୟାରିୟର ଅଲ୍ଟିମେଟଲି କଣ କହିବି ସୁଶ୍ରୀ, ଏଇ ଯୋଉ 3 ଇଞ୍ଚ ଅଛି, ଏଇଥିରେ ସବୁ depend କରେ।
ନିଶ୍ଚୟ ଏମିତି ସୁଖମୟ ଥାଉ ଆପଣଙ୍କ ଜୀବନ ଏବଂ ଆପଣ ଆହୁରି ବହୁତ ବହୁତ ଫିଲ୍ମ ଆଣନ୍ତୁ, ଦର୍ଶକ ଆପଣଙ୍କୁ ଅଧିକରୁ ଅଧିକ ଦେଖିବାର ସୁଯୋଗ ପାଆନ୍ତୁ।